ସରିଲା ଓଜେଇଇ ପରୀକ୍ଷା। ରାଜ୍ୟରୁ 29,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଇଛନ୍ତି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ରାଜ୍ୟରେ ମୋଟ 27ଟି ସହରର 53ଟି କେନ୍ଦ୍ର କରାଯାଇଥିବା ବେଳେ ରାଜଧାନୀର 13ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଛି ପରୀକ୍ଷା। ସେପଟେ ସ୍କୁଲ ସେଣ୍ଟରଗୁଡ଼ିକରେ ଅବ୍ୟବସ୍ଥା ଦେଖାଦେଇଥିଲା। ବାହାରେ ଅପେକ୍ଷା ପାଇଁ ସ୍ଥାନ ନଥିବା ବେଳେ ଅସହ୍ୟ ଖରା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ।
ସରିଲା ଓଜେଇଇ ପରୀକ୍ଷା। ପରୀକ୍ଷା ପାଇଁ ପଞ୍ଜୀକୃତ କରିଥିଲେ 29,900 ଛାତ୍ରଛାତ୍ରୀ। ସେଥିମଧ୍ୟରୁ 29,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଲେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ମୋଟ 27ଟି ସହରର 53 କେନ୍ଦ୍ରରେ ଅନୁଷ୍ଠିତ ହୋଇଛି ପରୀକ୍ଷା। ରାଜଧାନୀରେ ସର୍ବାଧିକ 13ଟି କେନ୍ଦ୍ର ହୋଇଥିବା ବେଳେ କଟକ, ଭୁବନେଶ୍ୱର, ରାୟଗଡ଼ା, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା, ଭଦ୍ରକ ଓ ବ୍ରହ୍ମପୁରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମୋଟ 5ଟି ପେପରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ବାତ୍ୟା ଫନି ପାଇଁ ପରୀକ୍ଷା ପ୍ରସ୍ତୁତିରେ ବାଧା ସୃଷ୍ଟି ହୋଇଥିବା କିଛି ଛାତ୍ରଛାତ୍ରୀ କହିଛନ୍ତି।
ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2019ର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆଜି ଆରମ୍ଭ ହୋଇଛି। ଏହି ପରୀକ୍ଷାଟା ପୂର୍ବ ବର୍ଷ ଭଳି ପେନ୍ ଆଣ୍ଡ ପେପର ମୋଡ୍ ବା OMR marking ମାଧ୍ୟମରେ ଯେଉଁ ଆନ୍ସର ଦିଆ, ସେଇ ମେଥଡ଼ରେ କରାଯାଉଛି। ଏଇଟା କରାଯାଉଛି ପାଞ୍ଚଟି କୋର୍ସ ନାମ ଲେଖା ପାଇଁ, ଯଥା B Pharm, lateral entry B Pharm, lateral entry to BTech for diploma as well as BSc students ଆଉ ଇଣ୍ଟିଗ୍ରେଟେଡ୍ MBA।
Exam ଠିକ୍ଠାକ୍ ହେଇଛି, ମାନେ ଏତେ ବି ଇଜି ପଡ଼ିନଥିଲା କି ଏତେ ବି ହାର୍ଡ଼ ପଡ଼ିନଥିଲା, ମିଡ଼ିୟମ୍ ମଡରେଟ୍ ପଡ଼ିଥିଲା। ଟୋଟାଲ୍ 540 ମାର୍କ ଅଛି, ତ ପ୍ଲସ୍ ମାନେ ଆନ୍ସର୍ ଠିକ୍ ହେଇଥିଲେ +4 ଅଛି, ଆଉ ମାଇନସ୍ ମାର୍କିଂ ହେଲେ -1 ଯଦି ଭୁଲ ହେଇଥିବ।
ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅପରାହ୍ନ 2ଟାରୁ 4ଟା ଯାଏଁ ଅନୁଷ୍ଠିତ ହୋଇଛି। ଡିପ୍ଲୋମା ଛାତ୍ରଛାତ୍ରୀ ଲାଟେରାଲ ଏଣ୍ଟ୍ରି ଟୁ ବିଟେକ୍ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଛନ୍ତି। ରାଜଧାନୀର ସମସ୍ତ ସ୍କୁଲକୁ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ଚୟନ କରାଯାଉଛି। ହେଲେ ଫନି ପରେ ଏହାର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଇନଥିବା କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଅଭିଭାବକ।
ସ୍କୁଲ ତରଫରୁ ତ ଚେଷ୍ଟା କରାଯାଇ ସମ୍ପୂର୍ଣ୍ଣ ଭଲ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଏଇ ଯେଉଁ ବାତ୍ୟା ହେଲା, ସେ ଗଛ ଫଛ ବହୁତ ଉପୁଡ଼ି ପଡ଼ିଛି ଆଉ ଖରା ବହୁତ ଜୋରେ ହେଉଛି, ଆଉ ପିଲାମାନଙ୍କ ସହିତ ଗାର୍ଡ଼ିଆନ୍ ମାନେ ବହୁତ ଅଧିକା ଆସୁଛନ୍ତି। କେତେ ପିଲା ଆସୁଛନ୍ତି, ତାଙ୍କ ଛୋଟ ଛୋଟ ଛୁଆ ମଧ୍ୟ ସାଙ୍ଗରେ ଆସୁଛନ୍ତି। ଯେହେତୁ ସ୍କୁଲରେ ବାତ୍ୟା ପରେ ସେମିତି କିଛି ବ୍ୟବସ୍ଥା କରାଯାଇନି, ତ ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଅସୁବିଧା ହେବ।
ପିଲାମାନେ ଯେତେବେଳେ ପରୀକ୍ଷା ହଲ୍କୁ ପଶୁଛନ୍ତି, ବାହାରେ ଗାର୍ଡ଼ିଆନଙ୍କ ବସିବା ପାଇଁ କିଛି ବ୍ୟବସ୍ଥା ନାହିଁ। କିଏ କେଉଁଠି ଛିଡ଼ା ହେଇଛି, କିଏ ଗଛ ମୂଳେ ଛିଡ଼ା ହେଇଛି, ତ କିଏ ରାସ୍ତା କଡ଼ରେ ଥିବା ବାଡ଼ ପଛପଟେ ଛିଡ଼ା ହେଇଛି। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେବା କଥା। ଦୀର୍ଘ 3 ଘଣ୍ଟା ଧରି ଅଭିଭାବକମାନେ ବସିବାଟା ସମ୍ଭବ ନୁହଁ। ତେଣୁ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଆମେ ସମସ୍ତେ ଖୁସି ହୁଅନ୍ତୁ।
ମେ 12, 13 ତାରିଖରେ ହେବାକୁ ଥିବା ପରୀକ୍ଷା ବାତ୍ୟା ଫନି ପାଇଁ 6 ଦିନ ଘୁଞ୍ଚାଇ ଦିଆଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.